ବନ୍ଧୁ, କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଣେ ମହାନ ନେତା, ଦିଗ୍ଗଜ ନେତା ତଥା ବିଜେପି ରତ୍ନ ଶ୍ରୀ ଶ୍ରୀ ଜୁଏଲ ଓରାମ ଓରଫ ଆମ ଜୁଏଲ ଭାଇଙ୍କ ପାଖକୁ ଯିବା। ଜୁଏଲ ଭାଇ ଆଜିକାଲି ଟିକେ ଗରମ, ଏମିତିଆ ଗରମ ଅଗ୍ନିଶର୍ମା ରୂପ ଜୁଏଲ ଭାଇଙ୍କର ଆପଣ ଦେଖିନଥିବେ ବୋଧେ ନା କ'ଣ? ଦେଖନ୍ତୁ କ'ଣ କହୁଛନ୍ତି ସିଏ।
ତୁମେ ତାକୁ ବନାଅ, ମୁଁ ଜାଣେ ନାହିଁ। ଏକ ମାସ ଏଠି ଛିଡ଼ା ହେବେ, ଏକ ଏକ ଇଞ୍ଚ ଜମି ମତେ ନାପିକିରି ଦେବା କେନ୍ଟା କାହାର ଅଛି ଆଉ ମତେ ବତା।
ବା ସିଏ କିଛି ଜାଣିନାହାନ୍ତି, ସେ ଏଠି ମାସେ ଛିଡ଼ା ହେବେ, ଗୋଟା ଗୋଟା କରି ସବୁ ଜମି ମାପି କରିକି ଦେବ ତାଙ୍କୁ, ବାସ୍।
ତୁମେ ତାକୁ ବନାଅ, ମୁଁ ଜାଣେ ନାହିଁ। ତୁମେ ଏଇଟା ଡାକିକିରି କହ ତହସିଲଦାରକୁ ଆଉ କଲେକ୍ଟରକୁ, ଆଉ ମୁଁ ଛିଡ଼ା ହେବି, ମୋର କିଛି କାମ ନାହିଁ ନା। ମାସେ ଏକ ମାସ ଏଠି ଛିଡ଼ା ହେବେ, ଏକ ଏକ ଇଞ୍ଚ ଜମି ମତେ ନାପିକିରି ଦେବା କେନ୍ଟା କାହାର ଅଛି ଆଉ ମତେ ବତା।
ହଁ, ହେନ୍ତା ନା ହେଇପାରେ, ଜୁଏଲ ଭାଇଙ୍କର ସାଙ୍ଗେ ତମେ ହେନ୍ତା କଥାବାର୍ତ୍ତା ନାଇଁ କରିପାର। ଇଏ ବୁଆ, ଜୁଏଲ ଭାଇଙ୍କ ଫୋନ୍ ଆଇଲାଣି ଛତିଶଗଡ଼ରୁ, ମନ୍ତ୍ରୀ କଥା ହେବେ।
କିଏ? क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ଼ ହେଲା କି ବେ? ହେଲା
ମୋ ବୋଉ କି ତାଉ ଭାଇ, ପୁରା ମନ୍ତ୍ରୀ ରେଣୁକା ସିଂଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ମାନେ 14 ଜେନେରେସନ୍ ଉଜାଳି ଦେଲେ। ହଁ, ତ ମନ୍ତ୍ରୀ ଏଡେ ବଡ଼ ହେଲା କିରେ ଭାଇ? ଇଏ ଭାଷା ଶୁଣିକି ତାଙ୍କ ମୁଣ୍ଡ ଘେର ଘେର ହେଇଯାଇଥିବ, ସେ କିଏର କିଏର ହେଇଯାଇଥିବେ।
क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ଼ ହେଲା କି ବେ? ହେଲା।
ନା ନା ଆଜ୍ଞା, ସତ କଥା, ଜୁଏଲ ଭାଇ ଯେଉଁ ଭାଷା କହିଲେ ତାହା ସାଧାରଣରେ ଗ୍ରହଣୀୟ ନୁହେଁ, ଏଇଟା ଠିକ୍ ହାଡ଼ ଚଳା କଥା। ଭାଇ, ଏଥିରୁ ତ ଜଣାପଡ଼ୁଛି ମନ୍ତ୍ରୀ ଜୁଏଲ ଭାଇଙ୍କର ତଳପାଇଆ ଲୋକ। ଆଜ୍ଞା, ଆମେ ଜାଣିନୁ ଲୋକେ କଥାବାର୍ତ୍ତା ସେମିତିଆ କରୁଛନ୍ତି, ଆମକୁ ସେମିତି ଲାଗୁଛି ନା, ନହେଲେ ଜୁଏଲ ଭାଇ ଏମିତିଆ ଅଭାଷା କହିନଥାନ୍ତେ ଆଉ।
क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ଼ ହେଲା କି ବେ? ହେଲା ନେ।
ଇଏ ବୋଉ, ଫୋନଟାକୁ ଫୋପାଡ଼ି ଦେଲେ, କେନ୍ତା କଲ ହେନ୍ତା ହୋ ଦାଦା? ତା ଫୋନ୍ କାଇଁ ଦୋଷ କଲା? ଆମେ ବି ଭାବୁଛୁ ଆଜ୍ଞା, ଜୁଏଲ ଭାଇ କିଆ ଏତେ ଗରମ ହେଲେ।
ନେ ନେ ନେ।
ହଁ, ନାଇଁ ନାଇଁ, ଜୁଏଲ ଭାଇଙ୍କର ହଠାତ୍ ଏମିତିଆ ତାତିବାର ଦୋଷ ନାହିଁ, ସେ ଧୈର୍ଯ୍ୟବାନ ଲୋକ, ଏକଥା ଆମେ ଦେଖିଛୁ ଆଗରୁ। ଆମେ ଖବର ନେଇକି ଜାଣିଲୁ ଜୁଏଲ ଭାଇଙ୍କର ସବୁଠୁ ବିଶ୍ୱସ୍ତ ଜନୈକ ଲୋକ ଏଠି କୁଆଡ଼େ ଗୋଟେ କାରଖାନା ପାଇଁ ଠିକା କାମ କରୁଥିଲେ, ସେଇଥିରୁ କିଛି ବିବାଦ ହେଇଥିଲା। ବିବାଦ ଏତେ ଉଗ୍ର ହେଲା, ଆଉ କିଛି ନାହିଁ, ଭାଇ ନିଜ ଅସଲି ପାୱାର ଦେଖେଇଲେ ଆଉ ଜେସିବି ମେସିନ୍ ନେଇ କମ୍ପାନୀର ରେଲ୍ ଟ୍ରାକ୍କୁ ତାଡ଼ି ପକେଇଛନ୍ତି, ଯାହା କୁଆଁରମୁଣ୍ଡ ଥାନାରେ ଏମିତିଆ ଗୋଟେ ଅଭିଯୋଗ ହେଇଛି ବୋଲି ଆମେ ଶୁଣିଲୁ ଆଜ୍ଞା। ଅଭିଯୋଗ ହେଲା ଉତ୍ତାରୁ ଠିକାଦାର ଭାଇ ଆମର ଗରମ ହେଇକି ଜୁଏଲ ଭାଇଙ୍କ କାନରେ କଥାଟା ଫୋଡ଼ିଦେଲେ କି? ତହୁଁ ତ ଜୁଏଲ ଭାଇଙ୍କ ହନୁମାନ ଅବତାର ଆଉ।
क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ଼ ହେଲା କି ବେ? ହେଲା ନେ।
କମ୍ପାନୀର ଅଗମୂଳ ଜମିବାଡ଼ି କାଗଜପତ୍ର ଯାହା ଅଛି ସବୁ ଯାଞ୍ଚ କରୁଛନ୍ତି।
ତୁମେ ତାକୁ ବନାଅ, ମୁଁ ଜାଣେ ନାହିଁ। ତୁମେ ଏଇଟା ଡାକିକିରି କହ ତହସିଲଦାରକୁ ଆଉ କଲେକ୍ଟରକୁ, ଆଉ ମୁଁ ଛିଡ଼ା ହେବି, ମୋର କିଛି କାମ ନାହିଁ ନା। ମାସେ ଏକ ମାସ ଏଠି ଛିଡ଼ା ହେବେ, ଏକ ଏକ ଇଞ୍ଚ ଜମି ମତେ ନାପିକିରି ଦେବା କେନ୍ଟା କାହାର ଅଛି ଆଉ ମତେ ବତା।
କୋଉଠି କେ ଅଛି ସେସବୁ କରୁଛନ୍ତି। ନାଇଁ ୟା ଭଲ ଇଏ ସବୁ, ଆଉ ସବୁ ଜିନିଷ ଠିକଣା ଠିକଣା ରହିବା କଥା ନା ଆଉ। ଆଉ ଭାଇ ଯେଉଁ ଫୋନ୍ ଫିଙ୍ଗିଲେ, ବୋଧେ କାରଖାନା ଲୋକ କିଏ ଛତିଶଗଡ଼ ମନ୍ତ୍ରୀଙ୍କୁ କଥାଟା କହିଥିଲେ ନା କ'ଣ, ତହୁଁ ସେ ଜୁଏଲ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା କରିଥାନ୍ତେ। ହଁ ବାସ୍, ଜୁଏଲ ଭାଇ ତ ମୂଳରୁ ଦେଲେ କାଟି, ଆଉ କଥାବାର୍ତ୍ତାର ଅବକାଶ ନାହିଁ ଆଉ।
क्या हुआ? କିଏ? ତୋର ମନ୍ତ୍ରୀ ଏତେ ବଡ଼ ହେଲା କି ବେ? ହେଲା।
ଆମର ଗୋଟେ ଛୋଟିଆ କଥା ଜୁଏଲ ଭାଇଙ୍କ ହିଁ କହିବା କଥା। ଭାଇ, କରୋନା ବେଳେ ଆପଣଙ୍କୁ ତ ଲୋକଙ୍କ ସେବା କରିବାକୁ ସମୟ ହେଲା ନାହିଁ, ଦିଲ୍ଲୀରେ ରହିକିନା ପରିବା ଚାଷ କଲେ। ଏବେ ଜଣେ ଠିକାଦାର ପାଇଁ କହୁଛନ୍ତି ମୋତେ ମାସେ ସମୟ ଅଛି, ମୋର କିଛି କାମ ନାହିଁ, ଜମି ମାପଚୁପ କର, ମୁଁ ଦେଖିବି।
ତୁମେ ତାକୁ ବନାଅ, ମୁଁ ଜାଣେ ନାହିଁ। ତୁମେ ଏଇଟା ଡାକିକିରି କହ ତହସିଲଦାରକୁ ଆଉ କଲେକ୍ଟରକୁ, ଆଉ ମୁଁ ଛିଡ଼ା ହେବି, ମୋର କିଛି କାମ ନାହିଁ ନା। ମାସେ ଏକ ମାସ ଏଠି ଛିଡ଼ା ହେବେ, ଏକ ଏକ ଇଞ୍ଚ ଜମି ମତେ ନାପିକିରି ଦେବା କେନ୍ଟା କାହାର ଅଛି।
ହଁ, ଠିକାଦାର ଭାଇ ଆମର ଆପଣଙ୍କ ନିଜ ଲୋକ ହେଇଥିବେ, ସେଥିରେ কোনো କଥା ନାହିଁ। ତାଙ୍କ ପାଇଁ ମାସେ ସମୟ ଅଛି, କରୋନା ବେଳେ ସାଧାରଣ ଲୋକଙ୍କ ପାଇଁ ଦିନେ ବି ସମୟ ହେଲା ନାହିଁ। ଅବଶ୍ୟ ଏ କଥା ଛାଡ଼, ଏଥିରେ କିଛି କଥା ନାହିଁ। ତାଙ୍କ କଥା ଆଉ କାମ ଉପରେ ଟିପ୍ପଣୀ ଦେବାକୁ ଆମେ ଗୋଟାଏ ମାନେ ସମୀଚୀନ ମନେ କରୁନୁ। କହିବା କଥା ଏତିକି, ବିଜ୍ଞାନ କହୁଛି ପାଣି ଗରମ ହେଲେ ବାମ୍ଫ ହେଇକି ଉଡ଼ିଯାଏ, କିନ୍ତୁ ଥଣ୍ଡା ହେଲେ ବରଫ ଭଳିଆ ଟାଣେଇଯାଏ। ତେଣୁ ଜୁଏଲ ଭାଇ, ଆପଣ ବିଜ୍ଞ ଲୋକ, ବିଚାର କରିବେ, ବାମ୍ଫ ହେଇକି ଉଡ଼ିବେ ନା ବରଫ ଭଳିଆ ଟାଣେଇବେ? ହଁ।